ଏବେ ପର୍ଯ୍ୟନ୍ତ ତ ଆପଣମାନେ ଦେଖିଥିଲେ, ଦିଦି ଆସି ଆମ ଘରେ ପହଞ୍ଚି ସାରିଥିଲେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ସୋନି, ଅଟୋଟା ପଠେଇଥିନି ଭାଇ, ଆଉ ଆସିଲନି। ଦି ଭଉଣୀ ଅଟୋର ନ ଆସିକି ଚାଲି ଚାଲି କ'ଣ ଆଇଲ? ତମେ ତ ତାହେଲେ 10ଟା ବେଳୁ ବାହାରିଥିବ, ଏବେ ଆସିକି ପହଞ୍ଚୁଥିବ। ମୋ ବଡ଼ ଦେଇ ଏତେ ଖାଉଛି ଯେ ଅଧିକ ମୋଟା ହେଇଯାଉଛି। ଏବେ କମ୍ ଖାଇବା କର, ଅଧିକ ମୋଟା ହେଇଗଲୁଣି।
ଖାଇ ଖାଇକି ଏଇ ଅବସ୍ଥା।
ଏଟା କଲାର ମତେ ଭଲ।
ଖସି ପଡୁଛି ହାତରୁ।
ମୁଁ କଲା ଖାଇବି।
କଟକରୁ।
କଣ୍ଟା ଫଣ୍ଟା ଅଛି ନା, ଦଉ ଖାଇଦଉ।
ବାହାଘର।
ମାଂସ ଖାଇଦେଇକି ମୁଁ ବା ତମକୁ ସେଥିପାଇଁ ଡାକିଛି, ମାଂସ ଖାଇ।
ଇଏ କ'ଣ ସୁନି କ'ଣ ଆସିଛନ୍ତି କଟକରୁ ଲେହେଙ୍ଗା ବାଛିବା ପାଇଁ। ମୁଁ ବ୍ଲଗ ଦେଖୁଥିଲି ସେଦିନ, ସଞ୍ଜୟ ଭାଇଙ୍କ ବ୍ଲଗ।
ହଁ ବା, କଟକରୁ ଆଇଥିଲା ଲେହେଙ୍ଗା।
ଅତି ଖୁସି। ଆଉ
ସେ ବାଛିବ କଣ, ସେ ସନ୍ଧ୍ୟା ପିନ୍ଧଉଥିଲା।
ସଞ୍ଜୟ ଭାଇ ଆମ ଗାଁ ବୋହୂ କଣ ଏମିତି ଓଢ଼ଣା ଦେଇ।
ହଉ, ଅନିଲ ଲେଟ୍ ହବ ବୋଧେ। ସେ ଗାଡ଼ିଟା ବାହାର କରୁଥିଲା ନା, ସେ ଲେଟ୍ ହବ ବୋଧେ।
ଲେହେଙ୍ଗାଟା ବୋଧେ 20 କିଲୋ ହବ। ମୁଁ ଟେକିବି ନା କଣ ମୁଁ ଜାଣିନି। ମୁଁ କାନ୍ଦୁଥିଲି, ସେଇଥିପାଇଁ ଆଣିବି ନା।
ବର୍ତ୍ତମାନ ଦିଦିଙ୍କ ପାଇଁ
ଆସିଲା ମୋର।
ଗରମ ଦିନର ହଳଦୀ ପାଣି। ଆଉ ଅନିଲ ଗାଡ଼ି ବୋଧେ ପାର୍କିଂ କରତେ ତମକୁ ଲେଟ୍ ହଉଥିଲା। ଓହୋ, ଏତେ ବଡ଼ ଜାଗା ନାହିଁ ନା, ଗାଁ ଗହଳି ନା, ଲ୍ୟାଣ୍ଡ କରିପାରୁଥିଲାନି ଫ୍ଲାଇଟ୍ଟା। ଆଉ ସେଇଥିପାଇଁ ତମ ପାଇଁ ଭାଉଜ ରଖିଛନ୍ତି ଗରମ ଦିନର ପୁରା ହଳଦୀ ପାଣି ଟିକେ ମାରିଦିଅ। ଗରମ ଦିନର ହଳଦୀ ପାଣି ଭାଉଜ ତମ ପାଇଁ ରଖିଛନ୍ତି। ଆଉ ହଳଦୀ ପାଣି ପିଇ ସାରିଲା ପରେ ଅନିଲ କହିବେ କେମିତି ଟେଷ୍ଟ ଲାଗିଲା।
ମାଜା ମାଜା ଲାଗିଲା।
ମାଜା ମାଜା ଲାଗିଲା।
ନେ।
ପିଇଦେ ଟିକେ। ନା, ପିଇଦେ, ଆଉ ଶାଶୁଘରକୁ ଚାଲିଯିବୁ, ପିଇଦେ। ଛୋଟ ପିଲାଟା ନା, ପିଇ ପାରୁନି ନା।
ଆରେ ପି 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 ପି, ଅଧା ପି। ମୁଁ ଏତେ ପିଇବିନି, ପି ପି କାଇଁ।
ଆଉ ଆମର ଗୋଟେ ଆସ, ସବୁ ଆସ, ସୋନିଆ, ସୋନିଆ, ଅନିଲ ଆସ।
ମତେ କେହି ଯାଚିଲେନି, ମୁଁ ମୋର ନିଜେ ନିଜେ ପିଇଦେଲି।
ଚେସ୍ କର।
ଆରେ।
ଚେସ୍ କର।
ମତେ କେହି ଯାଚିଲେନି, ମୁଁ ନିଜେ ନିଜେ ପିଇଦେନି। କହନ୍ତି ତମେ ତମ ଭାଇକି ଯାଚିଛ, ମତେ ଯାଚିଛ ନା?
ଭାଇକି ଦେଇକି ଆଗରେ ଭାଇକି ଦେଇ ତାପରେ ଯାଚନ୍ତି, ଜାଣିନ ନା?
ଟିକେ ଥଣ୍ଡା ବହୁତ।
ଜାଣିନ, ଆଗ ସିଏ ପିଇନେ ତାପରେ ତମେ ପିଅ। ତମକୁ ପିଇକି ତାକୁ ଦେମି ନା, ବୁଝିପାରୁନ?
ଏ କଥା ଭାଇ ଯୋଉ ଭଉଣୀ ପୁରା ସେଇ ରକମ।
ଆଉ କଣ, ଆଉ ଗୋଟେ ନା ମଞ୍ଜି, ଆଉ ଆମେ କଣ ନା ଯାହା ବି ଭାଇ ନାଇଁ ଟିକେ ଟାଣି ବୋଉଙ୍କ।
ଆଉ ଜଣେ ଏଇ ମାଇଁ, ଏଇ ହାଇ ଡାକୁ, ଏଇ ମାଇଁ, ଏଇ ମାଇଁ।
ସେ ପୁରା ଏଇ ପଳେଇ ଆଉଛି ଏଇଠି ପାଖାପାଖି।
ସେ କଦଳୀ ବାବୁ ଠିଆ ଡାକୁଛ।
ନ ସୁନା ଡାକେ ସୁନା।
ସେଦିନ ବା ଆସିଥିଲେ ଦିଦି ତାକୁ ନେଇକି, ପଇଆ ପଇଆ ଏମି ପଇଆ।
ପଇଆ ଏମି ପଇଆ କାମି ଦବ ମାନେ ମାଇଅ ପଇଆ।
ତମେ ଏପର୍ଯ୍ୟନ୍ତ ଆହୁରି ସାଲାଡ଼ ରେଡ଼ି କରିନ। ସେ ଆସିକି ବସିଲେଣି ଖାଇବା ପାଇଁ, ତମେ ରେଡ଼ି କରିବ ଆଁ?
ଆଗରୁ କରିଦେଇଥିଲେ ନଷ୍ଟ ହେଇଯାଇଥାନ୍ତା।
ତମେ ଖାଲି ସେତେବେଳୁ ତତଇଆ ହଉଥିଲ, ଆସିବେ କେତେବେଳେ, ଆସିବେ କେତେବେଳେ।
ହଁ, ଗ୍ୟାସ୍ ହେଇଯିବ। ଆଉ ଏଇଟା ଖଟା ହବ କଣ, ଗୁଳେଇକି ଏଇଟା ପକେଇବା।
ହଁ, ଦେଖିକି ପକେଇ, ଅଳ୍ପ ଟିକେ ଲେମ୍ବୁ।
ଦହିଟା ତ ଖରାରେ ରହିଛି, ମତେ କାହିଁ ଦେଖାଉନି ଦହି ବୋଲି।
କ୍ଷୀର ଭଳିଆ ଦେଖାଯାଉଛି ନା ଦହିଟା?
ହଁ, ଏବେ ଲାଗିଲା ମତେ। ଖାଲି ସାଲାଡ଼ ଖାଇତେ ଦିଅ। ସମସ୍ତେ ଦେଇଛନ୍ତି ଚିକେନ ମଟନ, ଆମର ଖାଲି ସାଲାଡ଼।
ଚିକେନ କଣ ଆଉ ଅଛି? ସେ ବା ଲେଟ୍ କଲେ, ମୁଁ ସବୁ ଖାଇ ଦେଇଛି, ଆଉ କଣ ଅଛି?
ଆଉ ପଖାଳ ଭାତ, ଗରମ ଦିନ ପଖାଳ ଭାତ, ସାଲାଡ଼ ଆଉ ଆଳୁ ଚକଟା ଦିଅ।
ପଖାଳ ଭାତ, ଶାଗ ଭଜା।
ହଁ।
ଶାଗ ନାହିଁ, ତମ ବାଡିରୁ ନେଇକି ଆସିଥାନ୍ତ ସିନା। ମୁଁ ଧଣିଆ ପତ୍ର ଦିଟା କହିଥିଲି ଆଣିତେ, ଆଣିଲନି ବଡ ମାକୁ କହିକି।
ଧଣିଆ ପତ୍ର ନାହିଁ ତାଙ୍କର ଆଉ, ସରିଗଲାଣି।
ଆଣିଲେନି, କହିଲେ ଭାଇ ଏଇ ଦୋକାନରେ କଣ ନାହିଁ, ସେଥିପାଇଁ।
ସିଏ ଚଳେଇଦବ ଦେଇ। ଆସ ଅନିଲି, ଖାଇବା ରେଡ଼ି ହେଇଗଲା।
ଅନିଲକୁ ଏକା ଦେଇଦେବା, ସିଏ ଅଧିକ ଖାଇଦେବେ, ପୁଣି ଆମେ ଖାଇବେନି।
ଅଧିକ ଖାଉଛି ନା, ସେଥିପାଇଁ ଦେଖୁନ ତା ପୁରା ବଡି ସବୁ କେମିତି ବାହାରିଲାଣି।
ତାପରେ ସବୁ ଟେକିକି ଫିଙ୍ଗିବେ ସମସ୍ତେ।
ଆରେ ବାহ, ସୁନା ଥାଳି ରଖିଦେଇ ସାରିଲଣି। ତମ ନାଁ ଯୋଉ ଭଳିଆ ସୁନା, ସେଭଳିଆ ସୁନା ଥାଳି ବି।
ଥାଳିରେ ରୂପା ତରକାରୀ।
ସୋନି, ଯା ଯା, ଯାହା ପାଇଁ ଏତେ ସବୁ ସାମଗ୍ରୀ ତିଆରି ହେଇଛି, ଖାଇବା ପ୍ରସ୍ତୁତି ହେଇଛି, ତାକୁ କିନ୍ତୁ ଲେଟ୍ରେ ଦଉଛନ୍ତି ତାଙ୍କ ଭାଉଜ। ଦେଖ, ଏପର୍ଯ୍ୟନ୍ତ ତାଙ୍କ ଥାଳିର କିଛି ନାହିଁ।
ଯିବ।
ମୋର ହେଇଗଲା ଆଇଟମ୍ ଭାତ ସହିତ।
ଭାତ ସହିତ ଆଇଫୋନ୍ ସେଇଟା ନା ଏକ୍ସଟ୍ରା ତୋର ଯୋଉଟା ଖାଇପାରିବୁ ଖା। ସେଟା ଝିଅ ପାଇଁ ପଡ଼ିଥିଲା, ଆଉ ଝିଅ ଆସିନାହିଁ ନା।
ତ ମୁଁ ଯେତେବେଳେ ଫୋନ କରିଥିଲି ସେତେବେଳେ ଭାତ ବସେଇ ସାରିଲିଣି। ଏବେ ପୁଣି ଛୁଞ୍ଚ ଦେଇ ଭାତ ହାଣ୍ଡି ଆଣି ବସେଇବି ଚୁଲିରେ, ଗରମ ରହିବ।
ମାଉସୀ ଏଠି କ'ଣ?
ଖାଲି ସେୟା ଖାଇନି।
ତୋ ପାଳି ବଢ଼ିଆ ପଡ଼ିଛି ନା ପମି ଦେଇ? ଏଇ 15 ଦିନ ହେଲା ପମି ଦେଇର କି ଖୁସି ଆଁ ମମି ଦେଇ?
ଏ କହୁଛି ନା, 15 ଦିନ ହେଲା ଖୁସି, ମୁଁ କି କଷ୍ଟ ପାଉଛି ସେ ଜାଣିପାରୁନି।
ମୋ ପାଇଁ ଅଧିକ ବାଢ଼ିବ, କାହିଁକିନା ଦିଦି ଖାଇବେନି ନା, ତିନି ଚାରି ଜାଗା ଖାଇକି ଆଇଲେଣି।
ତମେ ଦିଦି ପାଖରେ ତାହେଲେ ବସିଯିବ ଆଉ।
ହଁ, ଠିକ ଠିକ।
ଏଇଟା ତମ ପାଇଁ। ତମେ ଟିକେ ମୋଟା ଲୋକଟା ନା, ଅଧିକ ଖାଏ, ସେଥିପାଇଁ ତମ ମୋଟା ମୋଟା ଜିନିଷ ଦିଆହେଲା।
ଗଲା, ସେଇଟା ନେଇ ଘରକୁ ସେ ପଳୁ ପଳା, ସେଇଟା ନେଇ ସେଇଟା ଖାଇବୁ ଘର ପାଖରେ ବସିକି। ଆଉ ଖଣ୍ଡେ ଖଣ୍ଡେ ଦେଇଯା, ନହେଲେ ଆଶା ପକେଇ।
ଆଶା ପକେଇଦେବି ରେ, ସକାଳୁ ପୁରୁ କରିକି ରଖିଛି।
ଶନି ତ ଦେମି ନା?
ହଁ।
ପାମ୍ପଡ଼ ଖାଉନାହାନ୍ତି କୁଆଡ଼େ ମୁଁ ଶୁଣିଛି।
ଆଙ୍କର ନେଇଗଲେ ତମେ ବଳେଇଦବ।
ଖାଉନ ବା।
ହଁ।
ଏ ଢାବାଟାର ରୋଷେଇ ହବ ମୁଁ ଆଉ କିଏ ନାହାନ୍ତି।
ହୁଁ, ନଣନ୍ଦ ମାନେ ଆସିବେ ନା, ଭାଉଜ ପୁରା ଭଲ ଭାବରେ ଭାବି କରିଥିବେ।
ହ୍ୟାଲୋ।
ଆଉ ତମେ ଯୋଉଦିନ ଖାଅ ଖରାପ କର।
ମୁଁ ଜାଣିନି, କଥା କଥା ଭୁଲି ଯାଇଛି।
ଝିଅ ଉଠିଲାଣି କି? ହଁ, ଯାଉଛି। ଉଠିଲାଣି ନା? ଯାଉଛି ଯାଉଛି।
ଏବେ ବର୍ତ୍ତମାନ ଦିଦି ତାଙ୍କର ଜଲ୍ଦି ଜଲ୍ଦି ଖାଇଦେଲେ, କାହିଁକିନା ଆଉ ଜାଗେ ଆସିକି ଲୋକ ବସି ସାରିଲେଣି ଖାଇତେ ଯିବେ ବୋଲି। ଏ 15 ଦିନ ହେଲା ତାର କି ପାଳି ପଡ଼ିଛି, କି ଖୁସି, ଖାଇବା ପାଇଁ କିଛି ଟେନସନ୍ ନାହିଁ।
ତମେ ତ ଆଗେ ଖାଇଦେଇ ପଳେଇଲ।
ତମେ ଅଧିକ ଖାଇଦେଲ ନା, ମୁଁ ସେଥିପାଇଁ ପଳେଇ ଆଇନି, ଆଉ ତମ ସାଙ୍ଗରେ ଖାଇପାରିବିନି ନା।
ହଁ, ଯାଉଛି।
ଅନିଲି ତାର ତ କାହାକୁ ଆଉ କିଛି ପଚାରୁନି, କିଛି କହୁନାହିଁ, ତାର ନିଜେ ନିଜେ ବସିକି ଖାଇବାର ଚଲେଇଛି ଆଉ।
No, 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 no.
ବାପା ଫୋନ କଲେ ଖାଉନା ଖାଲି।
ଡବା ଖାଲି କରିଦେଲା ଅନିଲି।
ବେଟା ଫୋନ ନା ଆଉ ଅଛି ପାମ୍ପଡ଼ ନେବ ନା? ଡବାରେ ନାହିଁ, ଘର ଭିତରେ ଅଛି, ନେବ ନା?
ମିଛରେ ଭାବୁଛି ସେ। ଏଇନେ ଅନିଲ ଭାବିଲା ମିଛର ବୋଧେ, ଆଉ ଭାଉଜ ମିଛ କହିଲେ ଆଉ।
ଖାଉନ କଣ?
ପମି ଦେଇ ବାହାଇକି ଗଲା ପରେ, କିଛି ଦିନ ଗଲା ପରେ ତୁ ଭାବିବୁ ସେଇ ଦିନଟା ଫେର ମୋର ଫେରି ଆସନ୍ତା କି ପିଲାଦିନର। ପିଲାଦିନ ମାନେ କ'ଣ କହନି?
ଏବେ ଭାବୁଛି।
ପିଲାଦିନ କ'ଣ କହନି? ପିଲାଦିନ ଏଇ ଯୋଉ ପଛ କଛାଟା, ସେଇ ରକମ ଫେର ଡାକିଥାନ୍ତେ, ଫେର 15 ଦିନ ଖାଇଥାନ୍ତେ।
ପାମ୍ପଡ଼ ଗୋଟେ ପୁରେଇ ଦେଲେ ଏକାଥରେ ପାଟିରେ ଚୂନା କରି।
ହେ, ପାଟିରେ ଧନ ହେଲା ନା? ତୁ ତ ତାହେଲେ ଜଣା ପଡୁଛି ବାଇର ଜାଗାରେ କୁରକୁରି ଖାଇକି ରହିଯାଉ ତୁ। ହେଁ? ସେଇଭଳି ସେଇଥିପାଇଁ କୁରକୁରି ପୁଣି ହେଇଛି ଆଉ।
କୁରକୁରି ବଡି ଆଉ।
ହଁ, ଆହୁରି ଖା ଦିଟା।
ଖାଇକି ଯାଅ, ଦେଇ ସହିତ ଆସୁଛ, ଚାନ୍ସ ଟା ମିଳିଛି, ଆଉ ଡାକିବେନି ରେ କେହି।
ସଞ୍ଜୟ ଭାଇ ଏଠି ଆଉ ଏଠି ବି ଯାଇଥିଲା।
ମୁଁ ହେଇଦିନ
ବାହାର ପାଇଁ ଆଜି ଖାଇଦିଅ, ତମ ବାହାରୁ ବି ଆଉ ଡକାଯିବନି, ଖାଇଦେଲେ।
ଲାଷ୍ଟ ଖାଇବା ଏଇଟା ଆଉ।
ସୁନି ବି ଖାଇ ଦେଇଛନ୍ତି। ତାଙ୍କ ବାହାରୁ ବି ଆଉ ଡକାଯିବନି। କିଏ ଯିବ କଟକ ବନ୍ଧା ଡାକିବାକୁ? ଏଇଠି ଆସିଲ ଖାଇଦିଅ ନା କଣ?
ବାଇ ଅନିଲିକି ବି ଡକାଯିବନି ସେ।
ମୁଁ ଶୁନି ନେଇ ବୁଲେଇ ଖଇନି ମୋ ସାଙ୍ଗର।
ହଁ।
କହୁଛି, ଦିଦି ତମେ କେମିତି ବୁଲେଇ ଖାଉଛ, ମୁଁ ଆଉ ଆସିବିନି।
ତାଙ୍କ ଆଡ଼େ ସେ ସବୁ ନାହିଁ ବୋଧେ।
ଗୋଟେ ଦିନ ବୁଲିଲା ମୋ ସାଙ୍ଗର, କହିଲା, ଦିଦି ତମେ କେମିତି ବୁଲୁଛ, ମୁଁ ଆଉ ବୁଲିବି।
ତମର ସେଣେ ଶନି ସେଭଳି ନାହିଁ ଆଁ?
କୋଉଠି?
ଡାକନ୍ତି ନା?
ମୁଁ ତ ଯାଇନି।
ଆଉ ତୁ ବାହାନେ ଜାଣିବୁ ନା ଆଉ।
ଆଉ ସେ ବାକି ଆଇଲେ ମାମୁଁ ଘରଠି ପୁଣି ବୁଝିବ କଣ?
ହାତୀ ମାଂସ ଖାଇବା ବୋଲି କହୁଥିଲା।
ହାତୀ ମାଂସ ତମକୁ ଦରକାର।
ହଁ।
ତମ ବଡିଟାକୁ ଦେଖିକି ଜଣା ପଡୁଛି ତମେ ହାତୀ ମାଂସ ଖାଇବା ଦରକାର।
ବାଘ ମାଂସ ଖାଇଥିଲି ଥରେ, ବାଘ ଭଳିଆ ହେଇଯାଇଛି।
ନା, ଗୋଟେ ହାତୀ ମାଂସ ରୋଷେଇ କରିଦେଲେ କେତେ ଖାଇବ ତମେ?
ହେ ନା ନା, ବାଘ ନୁହେଁ।
ନା ନା, ରୁହ, କେତେ ଦିନ ଖାଇବ ଗୋଟେ ହାତୀ ମାଂସ କରି ରୋଷେଇ କରିଦେନେ ତମକୁ?
ଏ ଏକା ଚାଟିଦେମି, ଯୋଉ ଖାଇନି ସେ ଖାଇବିନି ଆଉ
ଜଣା ପଡୁଛି ବଡିଟା ଦେଖି।
ହେ ନା, ନା।
ତା ପେଟ ପଶିକି ଖାଇବା ଷ୍ଟାର୍ଟ କରିବି।
ହାତୀ ପେଟଟା ଯେଡ଼ିକି ତମ ବଡିଟା ସେଡ଼ିଟା ହବ ନା, କେମିତି ଖାଇବ ଗୋଟେ ହାତୀ ଚିକେନ?
ପେଟ ଭିତରୁ ପଶିକି ଷ୍ଟାର୍ଟ କରିବି ଖାଇବା, ଉପର ଆଡ଼ି ଖାଇ ଖାଇ ଯିବି, ପେଟ ସବୁ ବାହାରିବ।
ହେ ନା ନା, ତାକୁ ବାଘ ମାଂସ କହି ଶୃଗାଳ ମାଂସ ଖାଇତେ ଦେଇ ଦେଇଛନ୍ତି, ସେ ଜାଣିପାରୁନି, ସେଇଥିପାଇଁ ଶୃଗାଳ ପୁଣି ହେଇଛି। ଠିକ ନା? ତତେ ଭଣ୍ଡେଇ ଦେଇଛନ୍ତି।
ସତ କଣ ହେଇଛି, ଏଇଟା ପ୍ରୋବ୍ଲେମ ହେଇଛି, ପ୍ରଡକ୍ସନ ପ୍ରୋବ୍ଲେମ ଅଛି।
ଯାଉନ। ହୁଁ, ନେଇଛି ନବନି? ତାହେଲେ ମୁଁ ରଖିଦଉଛି ଆଉ।
ନବୁନ ଆଉ କିଛି?
ସତରେ ନା? ସତରେ କହୁଛ ନା ମିଛର?
ଦେଖିଆ ମୁହଁଟା ମତେ ଦେଖେଇ ଅନେଇ କହିଲୁ ଆଉ କିଛି ନବୁନୁ ବୋଲି। ହାଁ? ତ ଯଦି ପଳେଇବୁ ଖୁସିର ନା ନା, ଏଟା ନେ ତ ଯଦି ଖୁସିର କହିବି ମୋ ଭାଇ ପାଖରୁ ମୁଁ ନେମିନି, ମୁଁ ପଳେଇବି, ବାସ୍ ମୁଁ ଖୁସି ଖୁସି।
ଯଦି ଭାଉଜ ନାହିଁ ମନେ।
ମୁଁ ସେଇଥିପାଇଁ କହୁନି ଆମେ।
ତୁ ଭାରି ଚାଲୁ ଅଛୁ, ୟା ପରେ ଆଇନେ ଫେରେ ଆଉ ପଲିଟିକ୍ସ ପକେଇବୁ ଆଉ ସେତେବେଳେ ମତେ ଦେଇଥିଲୁ ନେଇ ଦେ ଆଉ ସାବୁନ ନାହିଁ।
ସେଇଠି ବା ଅଛି, ସେଠି ସାବୁନ, ଶ୍ୟାମ୍ପୁ, ଫେସ୍ ୱାଶ ସବୁ ଅଛି।
ଜଲ୍ଦି ଜଲ୍ଦି ତାଙ୍କର ପାଉଣା ଦିଅ।
ଆରେ ସେ ଖାଇସାରିଲେ ତ ଯିବେ, ପୁଣି ବସୁଛନ୍ତି କାହିଁ?
ନା, ତମେ ପାଉଣା ନେଇକି ଯିବେ ସିଏ।
ସେଇଥିପାଇଁ ବସୁଛନ୍ତି, ନେଇଯିବ।
ଏତେ ଇନସଲ୍ଟ ଖାଇ।
ଯେନେ ଯିବ ନା ଯିବନି?
ଆଜି ଯିବନି? ତମେ ଯେତେ ଲେଟ୍ କରିବ ଫେର ରୋଷେଇ କରି ଦେଇତେ ପଡ଼ିବ, ସେତେ ସେତେ ଭଲ ଦେଇତେ ପଡ଼ିବ।
ବଡ଼ ଦେଇ ଡାକୁନ।
ମମି ଦେଇ ଆସୁନୁ।
ଦେଖ ଆସ।
ପାଉଣାଟା ଦେଖ, ତାର ପସନ୍ଦ ହଉଛି ନା।
ପିନ୍ଧା ହଉନି, ଜାଗେ ଯିବାର ଅଛି ଖାଲି।
ତମେ ସେ ଡ୍ରେସ ଉପରେ ପିନ୍ଧିକି ପଳ, ଘରଟା ତ ବେଶୀ ଦୂର ନୁହଁ।
ଆସୁନୁ।
ସାୟା ବ୍ଲାଉଜ ପିନ୍ଧନି, ଖାଲି ସାର୍ଟଟା ପିନ୍ଧେଇ ଉପରେ ପଳ।
ଧଉନି। ହ୍ୟାଲୋ।
କେମିତି ଜାଣିବି?
ଆମେ ଯାଉଛୁ।
ବୁଝିବା ଭାବି।
ଆହୁରି ବା ସିଏ ଅଧଘଣ୍ଟେ ପରେ ଆସିବ।
ବଢିଆ ବଢିଆ କାମ ଏଇଲା।
ଦେଖା ଦେଖା ଥାଉ।
ଯେତେ ବଡ଼ ଟିପା ନାଇନି ମତେ ଭଲ ଲାଗେ।
ଆଉ ଭାଇମାନେ ଦୁଃଖ ପାଇବେ, ସିଏ ଯଦି ଚାହୁଁଥିବ ଭାଇମାନେ ଦୁଃଖ ପାଆନ୍ତୁ।
ନା, ମୁଁ ନାଇଁ ବଡ ଟିପା ନୁହଁ।
ବାହା ହେଇନେ ମନେ ରଖିବ ନା?
ମନେ ରଖିବି।
ପଚାରିବୁ ନା?
ଘର କଥା ଭୁଲିବି ନା।
କେମିତି ଜାଣିବି?
ଯୋଉଟା ଛୁଆ
ସେତେବେଳେ ପୁରା ଗାଡ଼ିରେ ବସି ଖାଉଥିବ ବାଟ ଦିନ, ହଁ ମୁଁ ଯାଉ ଯାଉ, ଚାଲ ଚାଲ, ଡାକି ନେବି।
ଭୁଲି ଯାଇଥିଲି ଏଠି ଯୋଉ ଗଛ ଡିଆଁ ଡେଇଁ ଖେଳନ୍ତି ବୋଲି।
ହଁ।
ସେ ଡିଆଁ ଡେଇଁ ଖେଳଟା ମନେ
ଏ ମୁଁ ଡିଆଁ କଳମରେ ଖାଲି ସ୍କୁଲ
ଡାକିନେ ଆସୁନୁ ପମି ଦେ, ଓ ଯାଉ ଯାଉ, ଚାଲ ଚାଲ ଚାଲ।
ସ୍କୁଲ ଛୁଟି ହେଇଯିବ, ଡିଆଁ ମାରି ଆସିବ। କଳମ ପକେଇ ଦେଇ ଡିଆଁ ମାରି, ଆଗ ଡିଆଁ ମାରି। ଏଇଠି ସବୁ ଖେଳନ୍ତି ନା? ଏଇ ଗଳିଆଟା ହାଇ ସବୁ ଭିତରେ ଥିଲା, ଏଇଠି ପଦା ଭଳିଆ ଥିଲା ନା।
ବଡ଼ ଦେଇ ପଳେଇଲେ କି?
ହୁଁ।
ଝିଅ ଉଠି ପଡ଼ିଲେଣି ବୋଧେ।
ପାଣି ପାଣି ରୁହ, ମୋ ହାତ ଧୋଇছে, ତମ ଖବର ନଉଛି।
ସୁନି ଆସୁନ ଟିକେ ଲଗେଇବ।
ମତେ ଲଗେଇଦବ ଯଦି କୁହ, ମତେ ଲଗେଇ ଆସେନି।
ହଁ ଦିଦି ଯାଆନ୍ତୁ, ତମର ମୁଁ ଲଗେଇଦେମି, ତମେ ଯିବ, ଟିକେ ଲେଟ୍ ହଉଛି।
ନା, ତୁ ପଛରେ।
ନାଇଁ, ମୁଁ ଲଗେଇବି।
କୁକୁର ଭଳିଆ ହଉଛି। ହଉ, ଲଗେଇଦେ। ହଉ, ଦିଦି ଦିଦି। ସେ କଣ?
ବଡ଼ ଦିଦି ପଳେଇଲାଣି।
ଏ ଦିଦି ଯାଆନ୍ତୁ, ତମେ ନେଇଯିବ।
ମୁଁ ଏକା ଯିବି ନାହିଁ।
ଭାଇ ନେଇ ଛାଡ଼ି ଆସିବ।
ତୁ ସନ୍ଧ୍ୟାବେଳକୁ ଆସିବ।
ଏ ଅଟୋ ରଖିଯିବା ତମ ପାଇଁ, ତମେ କାହିଁ ଟେନସନ୍ ନଉଛ?
ସନ୍ଧ୍ୟାବେଳକୁ କାଲି ଲଗେଇବ, ଆଜି ତୁ ଲଗେନା, ଆଜି ଲଗେଇବା ଭଲ ଦେଖାହବନି, ବାହାଘର ଦିନ ଲଗେଇବ ବଢିଆ ଦେଖାହବ।
ଆସୁନ, ଲଗେଇ ଦେଇଯିବ।
ଲେଟ୍ ହେଲା ନା।
କଲର ଲାଗିଯାଇଥିବ।
ହଁ।
କଲର ଛାଡ଼େ ନା, ଭଲ ଲାଗେନି।
ନା, କଲର୍ ଏଇ ସାଥିରେ ଅଧିକ ଦିନ ହେଇଗଲେ ଡିଫେକ୍ଟ ହେଇଯିବ ନା, ତାପରେ ନଗେଇନା ଆଉ ଡିଫେକ୍ଟ ହେଇଯିବ ଆହୁରି।
ବାହାଘର ଦିନ ଲଗେଇବି।
ଏଡ଼େ ହୁଣ୍ଡିଟା ନା।
ବାହାଘରକୁ ପୁରା ରହିବ ପରଫେକ୍ଟ। ଥରେ ମେକଅପ୍ ନେଲା ପରେ ଯଦି ଇନଫେକ୍ସନ୍ ହେଇଗଲା, ଆଉ ମେକଅପ୍ ନେଲେ ବି ସେଇ ଇନଫେକ୍ସନ୍ ଜଣା ପଡ଼ିବ। ସେଇପାଇଁ ଯାହା ନେବୁ, ଥରେ ଇନଫେକ୍ସନ୍ ହେଇଗଲା ହେଲା।
ସନି, ଯାଉଛୁ କାହିଁ ତ କହୁନୁ ବାଇ ଭାଇ, ବାଏ ବାଏ।
ମୁଁ ଆସିବା ସନ୍ଧ୍ୟାବେଳକୁ।
ଫେର ଆସିବୁ? ଓହୋ, ସେଥିପାଇଁ ମୁଁ ଭୁଲିନି। ଆଉ ଅଟୋ ବାଲାକୁ ଡାକୁନ।
ଆମ ଘର ବହୁତ ଦୂର, ଟିକେ ଜଲ୍ଦି ଜଲ୍ଦି ଯିବ, କାମ କରିବା ବେଣୁକୁ 2 ଦିନ ଆଗ।
ମୋ ଫ୍ରେଣ୍ଡ ତରଫରୁ ଯିମି ନା ନଣନ୍ଦ ଯୋଉ ଭାଉଜ ହିସାବରୁ ଯିମି ନା ମାନେ ଘର ପାଖ ଘର ପଡ଼ିଶା ହିସାବରୁ ଯିମି, କୋଉ ହିସାବରେ?
ଭାଉଜ, ଭାଉଜ। ଭାଉଜ।
ତମେ ଯିବ ଆମର କ୍ୟାଣ୍ଟ୍ରିଂ ହିସାବ।
ଏତେ ବେଜିତି, ତାହେଲେ ମୁଁ ଯିମିନି।
ବାଏ ବାଏ।
ଜାଣି କାଇଁ?
ମୁଁ ଯିବି ନା।
ଏତେ ବେଜିତି, ତାହେଲେ ମୁଁ ଯିମିନି। ଏଇ ରହିଲା କଥା, ମୁଁ ଯିମିନି ବାହାଘର।
ପଠେଇମି, ଯୋଉ ଆସିବ ଫ୍ଲାଇଟ୍ ଆସିବ, ନେଇଯିବ।
କୋଉଠି ଫ୍ଲାଇଟ୍ ଆସିବ?
ଟିକେ ବାଡ଼ ଫାଡ଼।
ଏଠି ଆମର ଫ୍ଲାଇଟ୍ ଲ୍ୟାଣ୍ଡିଂ ହବା ପାଇଁ ନାହିଁ ଜାଗା। କାହିଁ ଏ ବିଲର।
ଏଇଠି ଲ୍ୟାଣ୍ଡ କରିଥିଲା, ଦେଖ, ପଳେଇ ଯାଇଥିଲି ଗଡ଼ିଆ ଭିତରୁ, ପୁଣି କାଢିନି ଖାଲି ଯୋଉ କଷ୍ଟ।
ଖାଲି କଥା ମାନେ।
ମମି ଦେଇ।
ଅଳତାଟା ଲିପେଇ ଦେଲ।
ବାଏ ବାଏ। ଏବେ ତୁ ତ ଘର ପହଞ୍ଚିଗଲୁ, ମୁଁ ଜାଣିନାହିଁ, ସେଇଠୁ ବାଏ ବାଏ କରିଦଉଛି। ହଁ, ମୁଁ ଭାଇ ଘର ପହଞ୍ଚିଗଲି, ମୁଁ ଜାଣି ସାରିଲିଣି। Bye bye.
ସେଇ କୁଣଟା ପାରେ ତମ ଘର, ସେଇଠି ପାରି ସାର, ମୁଁ ଯାଇ ଯିମୁ ଘରକୁ।
ତମେ ଘର ପହଞ୍ଚିନା, ଆମେ ଯିବୁ।
ନେଇଯାଅ, ଟିକେ ଚିକେନ ଦେଇ ଆସିବ, ଝିଅ ଶୋଇଥିଲା।
ହଉ।
ସେ ପଳେଇଲେ ନା, ଝିଅ ଉଠିଲା ବୋଲି।
ତାହେଲେ ଦିଦିମାନେ ଆସିଥିଲେ, ଖାଇ ଦେଇକି
ବହୁତ ଦୂର ଉଡ଼ି ଉଡ଼ି ପଳେଇଲେ। ଆମେ ପୁଣି ଦେଖା ହବା ତାଙ୍କ ବାହାଘରରେ ଦିଦିଙ୍କ ସହିତ ପୁଣି ଥରେ ଦେଖା ହବ।
ତମର ଖାଇଦେଲେ ସରିଗଲା, ତମେ ଦୁଃଖ କଲନି।
ହୁଁ, ସରିଯାଇଛି।
ହଉ ଚାଲ। ଏ ହାତଟା କାହିଁ ଧରୁଛ ମୋର? ତମେ ତ ଏଇଟା ଉଳି ଉଳି ତମର ଛିଡ଼େଇ ଦବ ଯା।
ଅଧିକ ଖାଇଦେନି ନା, ଅଧିକ ଖାଇଦେନି ନା, ଚାଲି ପାରୁନି, ସେଥିପାଇଁ ଧରି।
ତମେ ତ ଏଇଟାକୁ ଏଇ ରଙ୍ଗ ଉଳିକି ଧରି ଧରି ମୋର ଛିଡ଼େଇ ଦବ ଏଇଟା।
ଅଧିକ ଖାଇଦେନି ନା ତ ମୋ ଛିଡ଼ିବନି ଏତେ ଜଲ୍ଦି।
ତମେ ଟିକେ ମୋଟା ନା, ମୁଁ ଟିକେ।
ଏଇଟା ହଳୁଆ ହାତ, ଗୋଟେ ଝାପଟା ଦେମି ପୋଖରୀର ପାଣି ପିଇଯିବ।
ପୋଖରୀରେ ପାଣି ପିଇଯିବ, ଏକ ଜାବୁଡ଼ା ମାର।
ତମେ ଦେଖିନ କି ସେ ଫିଲ୍ମଟା?
ହଁ, ଦେଖିଛି।
ମସ୍ତି ସହ ଖାଇବା ପିଇବା ଥିଲା। ଆଉ ଦିଦି ତ ତାଙ୍କ ଶାଶୁଘରୁ ଚାଲିଯିବେ, ଆଉ ଏ ଝିଅ ବେଳର ସ୍ମୃତି ସାରା ଜୀବନ ପାଇଁ ମନେ ରହିଯିବ। ଆଉ ଏମିତି ଆଉ ଝିଅ ୟା ପରେ ଯେତେବେଳେ ଆସିବ ଖାଇବାକୁ, ସେତେବେଳେ ବୋହୂ ହେଇଯାଇଥିବେ ନା କ'ଣ?
ସେତିକିବେଳେ ଆଉ ଭଉଣୀ
ଝିଅ ବେଳର ସ୍ମୃତି ସରି ସରି ଯାଉଛି। ଆଉ 2-3 ଦିନ ରହିଲା ମାତ୍ର ବାହାଘର। ଦେଖିବା, ତାପରେ ବାହାଘରକୁ ଗଲେ ଆମେ ଦେଖାହବୁ ନିଶ୍ଚିତ ଦିଦିଙ୍କ ସହିତ, ଆପଣମାନଙ୍କ ସହିତ। ରହୁଛୁ।
ଆଜିର ବ୍ଲଗ୍ ଏଣ୍ଡ କରୁଛୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ତମେ ଦି ଜଣ ଫେର କ'ଣ ଆମ ଟିକେ ଆଇଛ ରିଟର୍ନ? ହଁ।
ଖାଇ ପୁଣି ସାରି।
ଆମର ଆଉ ଦମୁନୁ, ଆମର ଚିକେନ ସରିଯାଉଛି।
ଦିଅ ଟିକେ ଦିଅ।
ଏ ଦି ଜଣ ଫେର କାହିଁ ଆଇଛ? ମୁଁ ତ କାହିଁ ଜାଣିପାରୁନି।
ମୁଁ ଜାଣିନି, ସେ ମତେ ଡାକିଲେ ମୁଁ ପଳେଇଲି।
ବ୍ୟାନରଟା ନେଇଯାଅ ଘରେ ଥିବ।
ତ ଅଳତା ଲଗେଇ ଦିଦି ଯୋଉ ଲଗେଇ ଗଲେ ନା, ଯିବେ ବୋଲି ଲେଟ୍ ହେଲା ବୋଲି ପଳେଇଲେ ନା, ସେଥିପାଇଁ ପଳେଇଥିଲେ।
ନା, ମିଛର।
ଆଉ?
ଆଇଛ, ଚୁନରିଟା ନେଇଯାଉଛି।
ମୋ ବାହାଘର ଚୁନରିଟା ମୁଁ କହୁଛି ଅଳତା ଲାଷ୍ଟ ଲଗେଇ ଦେଇ ଯାଉନ ଅଳତା।
ଓହୋ।
ନା, ପୁଣି ନେଇଗଲେ ଯିବ। ହଁ, କହିଲେ ଆମକୁ, କହିଲେ ଆମେ ପହଞ୍ଚିନା, କହିଲେ ଦୌଡ଼ିକି ଯାଉନି।
କେମିତି ଆସିଲ? ଏତେ ଦୂର ଯାଇ ପହଞ୍ଚି ଜଲ୍ଦି ପଳେଇ ଆସିଲ?
ଫ୍ଲାଇଟ୍ରେ କଣ?
ଫ୍ଲାଇଟ୍ ଯାଇକି।
ଟିକେଟ ବୁକିଂ ହେଇ ରହୁଛି ସବୁବେଳେ।
ହଁ, ଅନଲାଇନ୍ ନାହିଁ ଯେ, ଆମର ପର୍ସନାଲ ଫ୍ଲାଇଟ୍ ବା।
ଓହୋ।
ହଁ କି? ପୁଣି ଆସିବ?
ପୁଣି ଆସିବ ନା?